ଜାଣିଛନ୍ତି ଏଇ ନିଆଁ ଜଙ୍ଗଲ ପୋଡ଼ିର କାରଣ?
ମହୁଲ, ଚାର, ଶାଳ ମଞ୍ଜି ଆଦି ବନଜାତ ଦ୍ରବ୍ୟ ଓ ପଶୁ ପକ୍ଷୀଙ୍କର ଅବଶିଷ୍ଟ ଅଂଶବିଶେଷ ପାଇବା ପାଇଁ ଆପଣ ଜଙ୍ଗଲରେ ନିଆଁ ଲଗାଉଛନ୍ତି କି? ଏହି ନିଆଁ ଜଙ୍ଗଲ କ୍ଷୟର ଏକ ପ୍ରମୁଖ କାରଣ। ଜଳନ୍ତା ବିଡ଼ି, ସିଗାରେଟ ଜଙ୍ଗଲ ରାସ୍ତାକଡ଼ରେ ପକାଉଛନ୍ତି କି? ଏହି ନିଆଁ କ୍ଷଣିକ ମଧ୍ୟରେ ଏକ ସବୁଜ ସୁନ୍ଦର ଜଙ୍ଗଲକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇପାରେ।
ଜଙ୍ଗଲରେ ନିଆଁ ଲଗାଇବା ଦ୍ୱାରା ଜଙ୍ଗଲ ନଷ୍ଟ ହେବା ସହ ଜୀବଜନ୍ତୁମାନେ ସେମାନଙ୍କର ପ୍ରାକୃତିକ ବାସସ୍ଥାନ ହରାଇଥାନ୍ତି।
ଯେଉଁ ସବୁ କାରଣ ପାଇଁ ଜଙ୍ଗଲରେ ନିଆଁ ଲାଗିବାର ସମ୍ଭାବନା ଥାଏ, ସେ ସବୁରୁ ଦୂରେଇ ରୁହନ୍ତୁ।
ମନେ ରଖନ୍ତୁ, କ୍ଷଣିକ ମଧ୍ୟରେ ଜଙ୍ଗଲ ନଷ୍ଟ ହୋଇଯାଏ, କିନ୍ତୁ ଜଙ୍ଗଲଟେ ସୃଷ୍ଟି ହେବା ପାଇଁ ଶହ ଶହ ବର୍ଷ ଲାଗିଯାଏ। ଜଙ୍ଗଲରେ ନିଆଁ ଲାଗିଥିବା ଜାଣିବା ମାତ୍ରେ ନିକଟସ୍ଥ ବନ କର୍ମଚାରୀଙ୍କୁ ଖବର ଦିଅନ୍ତୁ ଓ ବନ କର୍ମଚାରୀମାନଙ୍କୁ ନିଆଁ ଲିଭାଇବାରେ ସହଯୋଗ କରନ୍ତୁ।
ଜଙ୍ଗଲ ଓ ଜୀବଜନ୍ତୁ ଆମର ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ଆସନ୍ତୁ ଆମେ ସମସ୍ତେ ଏକାଠି ହୋଇ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା।
ରେ ମଣିଷ, ଭୁଲ କରନା। ରେ ମଣିଷ,
ରେ ମଣିଷ,
ଭୁଲ କରନା।
ଭୁଲ କରନା।
ଜଙ୍ଗଲରେ ନିଆଁ ଲଗାନା।
ନିଆଁ ଲାଗିଗଲେ ରେ ଥରେ, ଲିଭିବନି ସେ ସହଜରେ।
ନିଆଁ ଲାଗିଗଲେ ରେ ଥରେ, ଲିଭିବନି ସେ ସହଜରେ।
100 ବରଷ ପଛକୁ ଫେରିଯିବ। ଆସରେ ଆସ, ଜଙ୍ଗଲ ସୁରକ୍ଷା କରିବା। ନିଆଁ ଲଗାଇବା ନାହିଁ, ନିଆଁ ଲିଭାଇବା। ଆସରେ ଆସ, ଜଙ୍ଗଲ ସୁରକ୍ଷା କରିବା। ନିଆଁ ଲଗାଇବା ନାହିଁ, ନିଆଁ ଲିଭାଇବା।
ଆମରି ନିଶ୍ୱାସେ, ଆମରି ପ୍ରଶ୍ୱାସେ ଯିଏ।
ଶୀତ ଖରା ସହି ଆମକୁ ଭରସା ଦିଏ। ଗଛ ନୁହେଁ ଛୋଟ କି ବଡ଼, ଜାଳିବାନି ବଣ ପାହାଡ଼।
ଗଛ ନୁହେଁ ଛୋଟ କି ବଡ଼, ଜାଳିବାନି ବନ ପାହାଡ଼।
ଏକଥା ସଭିଙ୍କୁ ବୁଝେଇବା। ଆସରେ ଆସ, ଜଙ୍ଗଲ ସୁରକ୍ଷା କରିବା। ନିଆଁ ଲଗାଇବା ନାହିଁ, ନିଆଁ ଲିଭାଇବା। ଆସରେ ଆସ, ଜଙ୍ଗଲ ସୁରକ୍ଷା କରିବା। ନିଆଁ ଲଗାଇବା ନାହିଁ, ନିଆଁ ଲିଭାଇବା। ଦେଇ ଅମ୍ଳଜାନ ରଖିଛି ଜୀବନ ଯିଏ।
ସବୁ କିଛି ଯାର, ଆମରି ଜୀବିକା ହୁଏ। ଆଜି ଆସ ନେବାରେ ଦୀକ୍ଷା, ବାଣ୍ଟି ଯିବା ଗୋଟିଏ ଶିକ୍ଷା।
ତାଳି ମାରବା ଲାଗି ପଇସା ପଡିବ ବୋଧେ।
ଗଛ ଲଗାଇ ଗଛ ବଞ୍ଚାଇବା।
ଆସରେ ଆସ, ଜଙ୍ଗଲ ସୁରକ୍ଷା କରିବା। ନିଆଁ ଲଗାଇବା ନାହିଁ, ନିଆଁ ଲିଭାଇବା। ଆସରେ ଆସ, ଜଙ୍ଗଲ ସୁରକ୍ଷା କରିବା। ନିଆଁ ଲଗାଇବା ନାହିଁ, ନିଆଁ ଲିଭାଇବା। ଆସରେ ଆସ, ଜଙ୍ଗଲ ସୁରକ୍ଷା କରିବା। ନିଆଁ